Hi everyone, welcome back to my channel and welcome to my new vlog. So friends, ଆଜି ହେଉଛି ମୋ ଭାଇର, ମାନେ ମୋ କକା ପୁଅର ଆଜି ବ୍ରତଘର। ଆମର ଏବେ ବ୍ରତଘର ସିଜନ୍ ଚାଲିଛି। ସେଦିନ ଦିଦି ପୁଅ ଦୁଇଟାର, ଯିଏ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ଜାଣିଥିବେ ଯେ ଦିଦି ପୁଅ ଦୁଇଟାର ବ୍ରତଘର ଥିଲା, ଯାଇଥିଲୁ। ପୁଣି ଆଜି ମୋ ଭାଇର ବ୍ରତଘର, ସେଇଠି ଆସିଛୁ। ଆଜି ବ୍ରତଘର, କାଲି ଥିଲା ଚାରିକର୍ମ। କାଲିକା ଭିଡ଼ିଓ ମୁଁ ଆକ୍ଚୁଆଲି ବନେଇ ପାରିନି ଟିକେ ବ୍ୟସ୍ତତା ପାଇଁ। ତ ଆଜି ଚାଲନ୍ତୁ, ଯେତିକି ହେବ ମୁଁ ଆପଣମାନଙ୍କ ସହିତ ଆଜିର ଭିଡ଼ିଓ ସେୟାର କରିବି, କେମିତି କ'ଣ ମୋ ଭାଇର ବ୍ରତଘର ହେଉଛି। ଏଇଟା ଆସିଲା ମୋ ବଡ଼ ଭାଇ, ଆମ ଛୋଟଟାର ହେଉଛି ଆଜି ବ୍ରତଘର। ତ ଆପଣମାନେ ଆଜି ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଏମିତି ହିଁ ଯୋଡ଼ି ହେଇକି ଥାଆନ୍ତୁ। ମୁଁ ଆପଣମାନଙ୍କ ସହିତ କ'ଣ କ'ଣ ସବୁ ହେଉଛି, କିଏ କିଏ ସବୁ ଆସିଛନ୍ତି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ କହିବି, ଆଉ ବିଲକୁଲ ବି ଡେରି କରିବାନି। ଜଲ୍ଦି ଜଲ୍ଦି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋତେ ଦେଖନ୍ତୁ, ମୁଁ ଏକଦମ ସଜ ଧଜକି ଆସିଯାଇଛି। ତ ଏଇଠି ଏବେ ଖାଇବା ପିଇବା ଚାଲିଛି। ମିଠି ଏଇଠି ପାମ୍ପଡ଼ ଖାଉଛି, ମିଠୁ ଏଇଠି ପାମ୍ପଡ଼ ଖାଉଛି। ଆଉ ସମସ୍ତେ ଏଇଠି ଏବେ ଲଞ୍ଚ କରୁଛନ୍ତି। ସାନି ଏଇଠି ବାଢ଼ିବା ପାଇଁ ପୁରା ପ୍ରିପେୟାର, ମାମା ସମସ୍ତେ। ସାନିକି ଟିକେ ଜୁମ୍ କରିକି ମୁଁ ଦେଖେଇ ଦେଉଛି। ଏମାନେ ସବୁ ଖାଇବା ପରେ ଆମେ ସବୁ ଖାଇବା ଖାଇବୁ। ଆଉ ଜଣେ ଏବେ ଲଞ୍ଚ କରିଦେଇକି ବାହାରି ଗଲେ, ତାଙ୍କର ଅଫିସ୍ କାମ ଆସିଯାଇଛି, ତାଙ୍କୁ ଅଫିସ୍ ପୁଣି ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଇଥିପାଇଁ ସିଏ ଏବେ ଏଇଠି ପାଖରେ ଦିଦି ଘର, ତ ଦିଦି ଘରକୁ ପଳେଇବେ, କାହିଁକିନା ଏଇଠି ତ ପୁରା ଭିଡ଼ ଗହଳି ଭିତରେ କାମ ହିଁ କରିପାରିବେନି। ତ ମୋ ଭାଇଟା ଯାଉଛି, ତାକୁ ଏବେ ଛାଡ଼ି ଦେଇକି ଆସିବ ତାଙ୍କୁ, ସେଥିପାଇଁ ସେ ଏଇଠି ରେଡ଼ି ହେଇକି ଠିଆ ହେଇଛନ୍ତି। ଏଇଟା ରାତିରେ ଭଲ ଦେଖାଯିବ, ଏବେ ଏତେ ଜଣା ପଡ଼ୁନି। ଏଇଠି ଚାଲିଛି ତାଙ୍କର ସବୁ ବ୍ରତଘର, ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ତ ଏବେ ଲଣ୍ଡା ମୁଣ୍ଡ କାମ କର୍ମ ଖତମ ହେଇଯାଇଛି, ଲଣ୍ଡା ହେଇସାରିଛି। ୟାରି ଆଜି ବ୍ରତଘର। ଏବେ କ'ଣ ହବ ଇକୁ ଦେଖା ତ, ଚୈତନ୍ୟ ଅଛି ନା? ଅଛି। କେତେ ଥର ଆଜି ଗାଧେଇଲୁଣି? କେତେ ଥର? ତିନି ଥର? ଦୁଇଥର, ଏବେ ତିନି ଥର ହବ। ହଁ, ଛୁଆଟାକୁ ପୁରା ଗଧେଇ ଗଧେଇ ଜ୍ୱର କରିଦେଲେଣି। ଏବେ ବ୍ରତଘର କାମ ବି ଷ୍ଟାର୍ଟ ହେଇସାରିଛି, ବସିଛନ୍ତି ସମସ୍ତେ ପୂଜାରେ, ହୋମ ଚାଲିଛି। ଏବେ ମାଇକ୍ରୋଫୋନଟା ଚାଲିଛି, ତ ମୋ ଆବାଜଟା ଟିକେ କମ୍ ଶୁଣାଯାଉଥିବ। ଏଇଠି ବଢ଼ିଆ ସେ ଚିତା କାଟିଛନ୍ତି। ସମସ୍ତେ ଏପଟେ ବସିଛନ୍ତି ବି। ସୋ ଦେଖନ୍ତୁ, ଏବେ ତାର ପଇତା ପିନ୍ଧା ଯାଉଛି। ବ୍ରତଘରର ଯୋଉଟା ସବୁଠୁ ମେନ୍ ଜିନିଷ, ଏବେ ପଇତା ପିନ୍ଧା ଚାଲିଛି। ଏବେ ସେକେଣ୍ଡ ପଇତା ପିନ୍ଧା ଯାଉଛି। ଏବେ ଦଣ୍ଡ ଧାରଣ କରୁଛନ୍ତି। ଏବେ ଷ୍ଟାର୍ଟିଂ ହେଇଗଲା ଭିକ୍ଷାମ ଦେହି। ମୋ ମାମା ଫାର୍ଷ୍ଟ ଏବେ ଯାଇଛି, କ'ଣ ଦେଇ ପକେଇଲା ଦେଖିବା ଟିକେ। ତା ବଡ଼ ମାମାଠୁ ଆଗ ଷ୍ଟାର୍ଟ ହେଇଛି। ଏଇ କୋ ବଡ଼ ପାଟିରେ କହ, ନହେଲେ ମିଳିବନି କିଛି। ହଁ।
ସେ ବ୍ଲକ୍ କରୁଛି।
ମଦ୍ୟ, ମାଂସ, ମତ୍ସ୍ୟ, ପିଆଜ ରସୁଣ ଖାଇବ ନାହିଁ।
ଏବେ ତାର ଚାଲିଛି ଯେ ବ୍ରହ୍ମଚାରୀ ହେଲା ପରେ କ'ଣ ସବୁ ନିୟମ ମାନିବ, କ'ଣ ନ ମାନିବ, ଏବେ ତାରି ଉପରେ ଚାଲିଛି।
ମଦ୍ୟ ପିଆଜ ସେବନ କରିବ ନାହିଁ। କେବଳ ଘିଅ ଖାଇବ, ଲଙ୍କା ସେବନ କରିବ ନାହିଁ। କେବଳ ଘିଅ ବି ସେବନ କରିବ ନାହିଁ। ଖଟ ପଲଙ୍କରେ ଶୋଇବାକୁ ପସନ୍ଦ କରିବ। ଶ୍ୱଶୁର ଘର କଣ କରିବ?
ଶ୍ୱଶୁର ଘର ପଲଙ୍କ କ'ଣ କରିବୁ?
ଆସନ ଉପରେ ଆସନ ଆସନ ଉପରେ ଆସନ ବସିବ ନାହିଁ।
କହୁନ, ପଲଙ୍କ ଆଣିବିନି ଶ୍ୱଶୁର ଘରୁ।
ମିଛ କଥା କହିବ ନାହିଁ। କୌଣସି ପଦାର୍ଥ କେହି ନାଚିକି ନଥିଲେ ତାକୁ ଗ୍ରହଣ କରିବ ନାହିଁ।
ଏବେ ଯାହା ସବୁ ଭିକ୍ଷା ମିଳିଛି, ସିଏ ମାଙ୍କ କାନିରେ ସବୁ ଢାଳି ଦଉଛି।
ମା, ମୋର ଭିକ୍ଷାଦ୍ରବ୍ୟ ଗୁଡ଼ିକ, ଦ୍ରବ୍ୟ ଗୁଡ଼ିକ ଆପଣଙ୍କ ପାଖରେ ସମର୍ପଣ କଲି। ଯଥା ସମୟରେ ଆବଶ୍ୟକ ମନେ କଲେ ମୋତେ ସହଯୋଗ କରିବେ।
ଏବେ ଏଇ ସେ ଭିକ୍ଷା ଗୁଡ଼ାକ ମାଙ୍କ ହାତରେ ସମର୍ପଣ କଲା। ଯେତେବେଳେ ତାର ଆବଶ୍ୟକ ପଡ଼ିବ, ସେତେବେଳେ ମାଙ୍କ ଠାରୁ ସିଏ ନବ। ମାନେ ନନା ସେଇଆ କହିଲେ ତାକୁ କହିବା ଲାଗି।
ଗୁରୁ ଦକ୍ଷିଣା ପକେଇ ପକେଇ ଆଗେ ତାଙ୍କ ହାତରେ ଗୁରୁ ଦକ୍ଷିଣା।
ଅନା, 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 ଅନା।
ଏବେ ରୋଷେଇ ରିଟର୍ନ କରୁଛି। ବ୍ରହ୍ମଚାରୀ ଏବେ ଦୌଡୁଥିଲା ରାଗିକି, ସେ ତାକୁ ତା ମାମୁଁ ଅଟକେଇ ଦେଲେ।
ଆଉ ଏଠି ମୁଁ
ଯାଉଛି। ତ ଗାଇଜ୍, ଏବେ ବ୍ରତଘର ତ ସବୁ ସରିଗଲା। ଏବେ ହେଉଛି ପାର୍ଟି ଟାଇମ୍, ଏବେ ଖାନା ପିନାର ଡିନର ଟାଇମ୍। ତ ପାର୍ଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ ବି ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ପାର୍ଟି ଆଟେଣ୍ଡ କରିବା। ଆଉ କ'ଣ ପୁଣି ଏଇଥିରେ କ'ଣ ସବୁ ହେଉଛି, କେମିତି କ'ଣ ପାର୍ଟି ଆରେଞ୍ଜମେଣ୍ଟ ହେଇଛି, ଆଉ କ'ଣ ସବୁ କେମିତି କ'ଣ ଷ୍ଟେଜ୍ ହେଇଛି, କେମିତି ସବୁ ଚାଲିଛି, ଚାଲନ୍ତୁ ଦେଖିବା। ତ ଏବେ ପାର୍ଟି ଆରମ୍ଭ ହେଇଯାଇଛି। ଏଇଟା ହେଉଛି ଇକୁ, ଯାହାର ଆଜି ବ୍ରତଘର ଥିଲା। ତ ତାକୁ ପୁରା କୁନି ବର ଭଳିଆ ଏବେ ସଜେଇ ଦେଇଛନ୍ତି, ତାପରେ ଷ୍ଟେଜରେ ବସେଇ ଦେଇଛନ୍ତି। ଦିଦି ଆଉ ପୁଅ ଏଠି ଖାଇବାରେ ଲାଗିଛନ୍ତି। ଆନୁ, ଏ ଆନୁ।
ତ ଗାଇସ୍, ଏଇଟା ହେଲା ଗେଟ୍। ଏବେ ଆମେ ମେନ୍ ଗେଟ୍ ଏବେ ଆମେ ବସୁଛନ୍ତି ଦେଖନ୍ତୁ ହୋଲ୍, ଆଉ ସେଇଠି ବସୁଛି ଆମର ବ୍ଲାକ୍ ଟି। ଆଉ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆମର ବ୍ରତ ରହୁଥିଲା, ଡାହାଣ ସାଇଡ଼୍ରେ ସମସ୍ତେ ମଜା କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମ ବ୍ଲଗର ଏବେ ରେଷ୍ଟ ନେଇଛନ୍ତି ଆଜ୍ଞା। ସେଇଠି ଦେଖନ୍ତୁ ବସିଛନ୍ତି ଆମର। ଆଉ ଏଇଟା ହେଲା ପୁରା ଖାଇବା।
ତୁମର ତ ଖାଲି ଗୀତ ବାଜୁଛି, ମୋର ଖାଲି କପିରାଇଟ୍, ସେ ଖାଲି ଘାଇଁ ଘାଇଁ ମାରିବ। ମିଠୁ କଣ ଖାଉଛି? କଣ ଖାଉଛି? ଆରେ ଶୁଣ ନନା, ନନା ଶୁଣ, ବ୍ରତଘର ଯାହାର ତାର ମୁହଁ ଦେଖାଯାଉନି, ଅଙ୍କଲ ଆଉ ଚିକୁନ ମୁହଁଟା ସେ ବ୍ୟାନରରେ ଦେଖାଯାଉଛି।
ତ ଏବେ ସମସ୍ତେ ଗେଷ୍ଟ ମାନେ ପଳେଇ ସାରିଲେଣି, ପ୍ରାୟତଃ ସମସ୍ତେ ପଳେଇ ସାରିଲେଣି, ଖାଲି କିଛି କ୍ଲୋଜ୍ ଲୋକ ଅଛନ୍ତି। ଆଣ୍ଡ ଆମେ ଏବେ ଏଇଠି ବସିଯାଇଛୁ ଖାଇବା ପାଇଁକା, ସବୁ ଦିଦି, ଜିଜୁମାନେ, ମାମା, ଖୁଡ଼ି, ଇକୁ ସମସ୍ତେ। ଆଉ ଟିକେ ମସ୍ତି କରି କରି ଗୋଟେ ଖଟି ଜମିଛି ଏଇଠି। ଆଉ ଉପରୁ ଯେଉଁ ଥଣ୍ଡାଟା ପଡ଼ୁଛି, ସେ ଥଣ୍ଡାରେ ଏପଟେ ଖାଇବାର ମଜାଟା କିଛି ଅଲଗା ପ୍ରକାର। ତ ସମସ୍ତେ ମୋ ସହିତ ହିଁ ଲାଗିଛନ୍ତି, ବେଶୀ ମୋତେ ଚିଡ଼େଇବାରେ ଲାଗିଛନ୍ତି, ଉଠେଇ ପକେଇକି ପୁରା ମୋତେ ଚିଡ଼ଉଛନ୍ତି। ଦେନ୍ ବହୁତ ଦିନ ପରେ ଏମିତି ଗୋଟେ ମାହୋଲ ମିଳିଲା, ସବୁ ବସିକି ଗୋଟେ ସାଙ୍ଗରେ ମସ୍ତି ଚାଲିଛି। ଖାଲି ପପି ଦିଦି ନାହିଁ ଏଇଠି, ସେ ଝିଅକୁ ଧରିକି ସେପଟେ କୁଆଡ଼େ ଅଛି, ନହେଲେ ଝିଅ ଏଇଠି ଦେଖିଲେ ଖାଇବା ପାଇଁ ଦେବନି, କାନ୍ଦିବ, ମାନେ ଟଣାଟଣି କରିବ, ସେଇଥିପାଇଁ। ଆଉ ବହୁତ ବଢ଼ିଆ ଖାଇବା ବି ହେଇଛି, ଖାଇବା ଟେଷ୍ଟି ଟେଷ୍ଟି ଖାଇବା ହେଇଛି। ଆସିଗଲା ଆମ ପୁଚକି, କହୁ କହୁ ତା କଥା ସେ ଆସିକି ପହଞ୍ଚିଗଲା ଏଇଠି। ତ ଗାଇଜ୍, ଏବେ ଆମେ ଘରକୁ ଅଲରେଡ଼ି ପଳେଇ ଆସିଲୁଣି କକାଙ୍କ ଘରୁ, କାହିଁକିନା କକାଙ୍କ ଘର ଆମ ଘର ପାଖାପାଖି। ତ ଏତେ ଗହଳି ନ କରିକି ଆମେ ପାଖରେ ଯେହେତୁ ପଳେଇ ଆସିଲୁ, ପୁଣି ଏତେ ଜଣ ଆମେ ଅଛୁ ନା, ସେଥିପାଇଁ ପଳେଇ ଆସିଲୁ। ପୁରା ବ୍ରତଘର ଆଉ ପାର୍ଟି ବହୁତ ଭଲରେ ଭଲରେ ହେଇଗଲା, ମସ୍ତି ବି ହେଲା, ବହୁତ ମଜା କଲା, ଆଉ ବହୁତ ଜଣଙ୍କ ସହିତ ଦେଖା ସାକ୍ଷାତ ହେଲା। ଆଉ ମୋର ଅବସ୍ଥା ବି ଦେଖନ୍ତୁ କ'ଣ ହେଲା, ମୋତେ ସଡ଼ନ୍ ପୁରା ସେଠି ଥଣ୍ଡାଟା ଧରିଦେଲା। କ'ଣ ପାଇଁ ନା ପୁରା ଫାଙ୍କା ଥିଲା ନା, ତାର ଡାଇନିଂ ସ୍ପେସ୍ଟା ଓପନ୍ ଥିଲା, ତ ଥଣ୍ଡାଟା ମୋତେ ପୁରା ଧରିଦେଇଛି। ତାପରେ ଘରେ ବି ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ଧରିଛି, ସେଥିପାଇଁ ବୋଧେ ମୋତେ ବି ଏବେ ହେଇଗଲା ସ୍ପ୍ରେଡ଼ ହେଇକି। ତ ଆଉ କିଛି ମୁଁ ଏବେ କହିପାରିବିନି, ଭଲ ବି ଲାଗୁନି ଟିକେ। ତ ଏଇଠି ଭିଡ଼ିଓଟାକୁ ଆଜି ୱାଇଣ୍ଡ ଅପ୍ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ ସମସ୍ତଙ୍କ ସହିତ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଏବେ ପାଇଁ tata, good night, love you all,